ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପରିବାରର ପତି ପତ୍ନୀଙ୍କୁ ମିଳିବା ପାଇଁ ଯାଉଛି 2-2 ହଜାର ଟଙ୍କା ଲେଖାଏଁ। ତ ସମସ୍ତେ ଜାଣିଥିବେ ଯେ କିଷାନ ଯୋଜନାରେ କେବଳ କିଷାନ ଭାଇମାନଙ୍କୁ ଯାହାକି କିଷାନ ଟଙ୍କା ମିଳୁଛି, ଯାହାକି ପ୍ରତି କିସ୍ତିରେ 2-2 ହଜାର ଟଙ୍କା। ଏବେ ଖୁସି ଖବର ଯେ ପରିବାରର ପତି ପତ୍ନୀଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି, ଦୁଇ ଜଣଙ୍କୁ ଏକା ସାଙ୍ଗରେ କିଷାନ ଟଙ୍କା। ତେବେ କେଉଁମାନଙ୍କୁ ମିଳିବା ପାଇଁ ଯାଉଛି କିଷାନ ଯୋଜନାରେ 2-2 ହଜାର ଟଙ୍କା, କେବେଠାରୁ? ଏଥିସହିତ ଆଉ ଗୋଟେ ଅପଡ଼େଟ୍ ଆସିଯାଇଛି ଏହାରି ଭିତରେ। କିଷାନ ଯୋଜନାରେ ମଧ୍ୟ ପ୍ରତି କିସ୍ତି ଆପଣଙ୍କୁ ଯେଉଁ 2-2 ହଜାର ଟଙ୍କା ମିଳୁଛି, ସେଇଟା ଏବେ 4000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ଏ 4000 ଟଙ୍କା ପ୍ରତି କିସ୍ତିରେ ମାନେ ଆପଣଙ୍କୁ ବର୍ଷକୁ ପଡ଼ିଯାଉଛି 12,000 ଟଙ୍କା ମିଳିବା ପାଇଁ ଯାଉଛି। ୟା ଅପଡ଼େଟ୍ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଏବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥି ସବୁବେଳେ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ କହି ରଖୁଛି ଯେ କିଷାନ ଯୋଜନାରେ ଏବେ ପତି ପତ୍ନୀକୁ ମିଳିବା ପାଇଁ ଯାଉଛି ପ୍ରତି କିସ୍ତିରେ ଆପଣଙ୍କୁ 2-2 ହଜାର ଟଙ୍କା, ଯାହାକି ପୂର୍ବରୁ କେବଳ କିଷାନ ଯୋଜନାରେ କେବଳ କିଷାନ ଭାଇମାନଙ୍କୁ ମିଳୁଥିଲା। ତେବେ ଏଇଠି ହିଁ ବଡ଼ ଖବର ଯେ କିଷାନ ଯୋଜନାରେ ଏବେ ପତ୍ନୀଙ୍କୁ ମଧ୍ୟ ମିଳିପାରିବ 2000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ନା ଯେଉଁ ପରିବାରରେ କିଷାନ ଅଯୋଗ୍ୟ ହୋଇଥିବେ, ପରିବାରର ପତ୍ନୀ ପରିବାର ଚଳାଉଥିବେ, ସେ ପରିବାରରେ ଏବେ ପତ୍ନୀକୁ ମଧ୍ୟ ମିଳିପାରିବ କିଷାନ ଯୋଜନାରେ 2000 ଟଙ୍କା। ତେବେ ପୂର୍ବରୁ କେବଳ କିଷାନ ଭାଇମାନଙ୍କୁ ମିଳୁଥିଲା। ଯଦି କିଷାନ ଏବେ ଅଯୋଗ୍ୟ ହୋଇଥିବ ପରିବାରର, ତାଙ୍କୁ ମଧ୍ୟ ମିଳିପାରିବ କିଷାନ ଯୋଜନାରେ, ଦୁଇ ଜଣଙ୍କୁ ମିଳିପାରିବ କିଷାନ ଯୋଜନାରେ 2000 ଟଙ୍କା। ତେବେ ଏହାରି ଭିତରେ ବଡ଼ ଖବର, ଖୁସି ଖବର ଯେ ଏବେ କିଷାନ ଯୋଜନାରେ ପ୍ରତି କିସ୍ତି ଆପଣଙ୍କୁ 4000 ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଯେ କିଷାନ ଯୋଜନାରେ ପ୍ରତି କିସ୍ତି ଆପଣଙ୍କୁ 2000 ଟଙ୍କା ଲେଖା ଏବେ ମିଳୁଛି, ଯାହାକି 2022 ଠାରୁ ଏବେ 4000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ଖୁସି ଖବର, ଯେଉଁ ସବୁ କିଷାନ ଭାଇମାନେ କିଷାନ ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ପାଇପାରିବେ। ୟାରି ଭିତରେ ଖୁସି ଖବର ଯେ ଯେଉଁ ସବୁ ପରିବାରରେ ଏବେ ଯାହାକି କିଷାନ ଯଦି ସେ କର୍ମଜୀବୀ ହେଉନଥିବେ ବା ଆପଣ ଘରେ ବସିଥିବେ, ସେମାନେ ଯଦି ଅଯୋଗ୍ୟ ହୋଇଥିବେ, ତ ସେମାନଙ୍କୁ ମଧ୍ୟ, ତାଙ୍କ ପତ୍ନୀଙ୍କୁ ମଧ୍ୟ ମିଳିପାରିବ କିଷାନ ଯୋଜନାରେ କିଷାନ ଟଙ୍କା। ସେହିପରି କିଷାନଙ୍କୁ ମଧ୍ୟ ମିଳିପାରିବ, ଦୁଇ ଜଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ସେମାନେ ଆପ୍ଲାଏ ମଧ୍ୟ କରିବା ପାଇଁ ପଡ଼ିବ, ଯେମିତି ପ୍ରୋସେସିଂରେ ଆପ୍ଲାଏ ହେଉଛି।